ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆଜି ସାବିତ୍ରୀ ବ୍ରତ ଥିବାବେଳେ ଜାଗୃତି ଶୁକ୍ଳା ଅନୁଭବଙ୍କୁ ନେଇ ସାବିତ୍ରୀ ବ୍ରତ କଲେ ଆଉ ବର୍ଷା ପ୍ରିୟଦର୍ଶିନୀ ଯାହା ଘଟେଇଲେ ଆପଣ କଳ୍ପନା ବି କରିପାରିବେନି। ତେବେ ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଅନୁଭବ ମହାନ୍ତି ଏବଂ ତାଙ୍କର ସହଧର୍ମିଣୀ ଜାଗୃତି ଶୁକ୍ଳାକୁ ନେଇ ସୋସିଆଲ ମିଡ଼ିଆରେ ବିଭିନ୍ନ ଚର୍ଚ୍ଚା ବର୍ତ୍ତମାନ ସମୟରେ ଖୋରାକ ଯୋଗାଇଛି। ସାବିତ୍ରୀ ବ୍ରତ ହେଉଛି ଓଡ଼ିଶାର ନାରୀମାନଙ୍କ ପାଇଁ ଏକ ଅତ୍ୟନ୍ତ ପବିତ୍ର, ଯେଉଁଥିରେ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ, ସୁସ୍ଥ ଜୀବନ ଓ ପରିବାରର ସୁଖ ଶାନ୍ତି ପାଇଁ ଉପବାସ ରଖିଥାନ୍ତି। ଏହି ଅବସରରେ ଜାଗୃତି ଶୁକ୍ଳା ପାରିବାରିକ ଓଡ଼ିଆ ରୀତିନୀତି ଅନୁସାରେ ସାବିତ୍ରୀ ବ୍ରତ ପାଳନ କରିଥିବା ଚର୍ଚ୍ଚାର ବିଷୟ ପାଲଟିଛି। ସୋସିଆଲ ମିଡ଼ିଆରେ ଅନୁଭବ ଏବଂ ଜାଗୃତିଙ୍କର କିଛି ଫଟୋ ଏବଂ ଭିଡ଼ିଓ ଘୁରି ବୁଲୁଛି ସାବିତ୍ରୀ ବ୍ରତ କରୁଥିବାର। ଅନୁଭବ ମହାନ୍ତିଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ପୂର୍ବରୁ ଅନେକ ଖବର ଆସୁଥିବା ବେଳେ ସାବିତ୍ରୀ ବ୍ରତ ଭଳି ପାରିବାରିକ ଓ ସାଂସ୍କୃତିକ ପର୍ବରେ ଏହି ଦୁଇ ଜଣଙ୍କର ନାମ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ସାବିତ୍ରୀ ବ୍ରତ କରୁଥିବାର। ଜାଗୃତି ଶୁକ୍ଳା ସାବିତ୍ରୀ ବ୍ରତ କରୁଥିବାର ଦେଖି କଇଁ କଇଁ ହୋଇ କାନ୍ଦି ପଡ଼ିଛନ୍ତି ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। କାହିଁକିନା ଦିନେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଅନୁଭବଙ୍କ ପାଇଁ ସାବିତ୍ରୀ ବ୍ରତ କରୁଥିଲେ, ଆଉ ସେଇ ଜାଗାରେ ଆଜି ଜାଗୃତି ଶୁକ୍ଳା ସାବିତ୍ରୀ ବ୍ରତ କରିଛନ୍ତି ଆଉ ବର୍ଷାଙ୍କର ସ୍ଥାନ ନେଇଯାଇଛନ୍ତି ଜାଗୃତି ଶୁକ୍ଳା। ଯଦିଓ ଏହାକୁ ନେଇ ସେମାନଙ୍କ ପକ୍ଷରୁ କୌଣସି ଆଧିକାରିକ ମତାମତ ଆସିନାହିଁ, ତଥାପି ସୋସିଆଲ ମିଡ଼ିଆରେ ଅନୁଭବ ଏବଂ ଜାଗୃତିଙ୍କର ସାବିତ୍ରୀ ବ୍ରତ କରୁଥିବାର କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସିନେ ଓ ଟେଲିଭିଜନ ଜଗତର ଅନେକ ଚେହେରାମାନେ ଏହି ପର୍ବ ପାଳନ କରିଛନ୍ତି ଏବଂ ଦାମ୍ପତ୍ୟ ଜୀବନ ଖୁସିମୟ ହେବା ପାଇଁ ଏହି ବ୍ରତ ପାଳନ କରିଛନ୍ତି ଆଜି ଅଗଣିତ ଲୋକ।